ପରବର୍ତ୍ତୀ ଖବରକୁ ଆସିବା। କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଜବତ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସ୍ଡିପିଓ ଏବଂ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ବୋଲି ଦର୍ଶାଇଥିଲା ପୋଲିସ, ତାଠାରୁ ଢେର ଅଧିକା ଲୁଚାଇଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି। ଏସ୍ପି 4 ଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ଅଧିକ ପଚରାଉଚରା କରିଛନ୍ତି। ମାମଲା ସହିତ ଜଡ଼ିତ କଣ୍ଟାବାଞ୍ଜି ଥାନାର ରାୟପୁର ଏଏସ୍ଆଇ, ଥାନା ଅଧିକାରୀ, ଏସ୍ଡିପିଓଙ୍କୁ ଅଧିକ ପଚରାଉଚରା କରାଯାଇଛି। ଏସ୍ଡିପିଓ 58 ଲକ୍ଷ ଟଙ୍କା ଜବତ ହେବା ନେଇ ସୂଚନା ଦେଇଥିବା ବେଳେ ଟଙ୍କା ଗଣତି ପରେ ଢେର ଅଧିକ ଟଙ୍କା ଜଣାପଡ଼ିଥିଲା, ଯାହାକୁ ଗୁରୁତର ସହିତ ଏସ୍ପି ନେଇଛନ୍ତି। ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏତେ ପରିମାଣର ଟଙ୍କା ଜୁଆ ଖେଳ ଚାଲିଥିବା ବେଳେ ଜବତ ହୋଇଥିବା ପ୍ରଥମେ ପୋଲିସ କହିଥିଲା। କିନ୍ତୁ ଘଟଣାର ବାହାର ରାଜ୍ୟର ଦାଦନ ସର୍ଦ୍ଦାରମାନେ ଜଡ଼ିତ ଥିବା ନେଇ ଅଭିଯୋଗ ହେଉଥିବାରୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଚଳାଇଥିବାର ସୂଚନା ମିଳିଛି।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡ଼ିସନାଲ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି। ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋରାବରେସନ୍ କରିକି, ସବୁ ଲୁଜ୍ ଏଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ। ସେ ସମୟ ଆମର ଇନକ୍ୱାରି ରିପୋର୍ଟ ସବମିଟ୍ ହେଲା ପରେ ଆମେ ସଠିକ୍ ତଥ୍ୟ ଆପଣଙ୍କୁ ଜଣାଇବୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି। କେସ୍ର ତଦନ୍ତ ପରିସର ଯାହା ଖବର ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ଆଉ ତଦନ୍ତରେ ଯେତିକି ଅଛି ଆଉ ଯାହା ବାହାରିବ ସେଇଟା ନିଶ୍ଚିତ ଭାବରେ ତାର ନିର୍ଯାସ ଦିଆଯିବ। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରିହେଣ୍ଡ କରିଛୁ, ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ ଏଚ୍ ପି ଆର୍ CrPC ଯାହା ଆଇନ ଅଛି ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ବୁଲଣା ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ଲଜ୍ରୁ ଟଙ୍କା ଜବତ ଘଟଣା ଏବଂ ବଲାଙ୍ଗୀର ଏସ୍ପି ଆକ୍ସନ ମୋଡ୍ରେ ଅଛନ୍ତି। ତଦନ୍ତ କେତେ ଦୂର ଗଲାଣି, କ'ଣ ପୁରା ଅପଡେଟ୍ ରହିଛି?
ତ ସବୁଠାରୁ ବଡ କଥା ପୋଲିସ ବିରୁଦ୍ଧରେ ପୋଲିସର ତଦନ୍ତ। ଏବେ ଦେଖିବାର କଥା ଯୋଉ ତାଳମେଳ ରହୁନଥିବା କଥା କହୁଛି ବା ଯୋଉ ଡିଫରେନ୍ସେସ୍ କହୁଛି, ସେ କେଉଁଠୁ ଉଦ୍ଧାର କଲେ? ଲଜରୁ ଉଦ୍ଧାର କଲେ ବା ନା ପୋଲିସର କଷ୍ଟଡିରୁ ଉଦ୍ଧାର କଲେ? ଯଦି ପୋଲିସର କଷ୍ଟଡିରୁ ଉଦ୍ଧାର କରିଥିଲେ, କିଏ ତାକୁ ଲୁଚେଇ ରଖିଥିଲା ଏବଂ କାହିଁକି ଲୁଚେଇ ରଖିଥିଲା? ଯଦି ଏସଡିପିଓଙ୍କର ଭୂମିକା, ଯେହେତୁ ସାମ୍ବାଦିକ ସମ୍ମିଳନୀ କରି ଡକେଇଥିଲେ ଏବଂ 58 ଲକ୍ଷର ସୂଚନା ଦେଇଥିଲେ ଏବଂ ଏବେ ଡିଫରେନ୍ସେସ୍ ଯାଉଛି, ନିଶ୍ଚିତ ଭାବରେ ଏସଡିପିଓଙ୍କର କୋଉଠି ନା କୋଉଠି ଲ୍ୟାପସେସନ ଅଛି ବା ତାଙ୍କର କମିକୁ ଏସପି ଅନୁଭବ କରିଛନ୍ତି। ବର୍ତ୍ତମାନ ଯାହା ସେ ସୂଚନା ଦଉଛନ୍ତି ବା ଖବର ମିଳୁଛି ଯେ ତାଙ୍କୁ ବିଭିନ୍ନ ପ୍ରକାର ଅପରାଧିକ ମାମଲାର ତଦନ୍ତରୁ ବାଦ ଦିଆଯାଇଛି ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ। ଯେହେତୁ ଜଣେ ଏସଡିପିଓ ର୍ୟାଙ୍କର ଅଧିକାରୀ ଏସପି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ରାଜ୍ୟ ପୋଲିସ ମୁଖ୍ୟାଳୟରୁ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରାଯାଇଛି। ଏତିକି ତ କଥା ସ୍ପଷ୍ଟ ହେଲାଣି। କିନ୍ତୁ କେତେ ପରିମାଣର ଟଙ୍କା ମିଳିଛି, ମୋ ସମୁଦାୟ କେତେ ଟଙ୍କା ଥିଲା ଏବଂ ଯେହେତୁ ଏମାନଙ୍କୁ ପୋଲିସ ଜୁଆଡି ସଜେଇକି 41 ନୋଟିସରେ ଛାଡିଥିଲା, ବର୍ତ୍ତମାନ ଦେଖିବାର କଥା ଏ ନୋଟ ଗୁଡିକୁ ଏତେ ପରିମାଣର ଟଙ୍କା ଜୁଆଡି ମାନେ କାହିଁକି ଆଣିବେ? ଏମାନେ ସବୁ ଛୋଟ ଛୋଟ ସହରର ଲୋକ ନୁହନ୍ତି। ବଡ ସହରର ଲୋକ ଛୋଟ ସହରକୁ ଜୁଆ ଖେଳିବା ପାଇଁ କାହିଁକି ଆସିବ? ନିଶ୍ଚିତ ଭାବରେ ବହୁ ତଥ୍ୟ ପୋଲିସ ଲୁଚାଇ ରଖିଥିଲା ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ କଥା ଏବେ ଖୋଲିବାକୁ ଯାଉଛି। ତେଣୁ ପୋଲିସର ଭୂମିକା ବା କଣ୍ଟାବାଞ୍ଜି ପୋଲିସର ଭୂମିକା ଉପରେ ଅନେକ ପ୍ରଶ୍ନ ଚିହ୍ନ ଲାଗିଛି। ଏସପି ୟା ଉପରେ ମୁହଁ ଖୋଲି ନାହାନ୍ତି। ଯେତେବେଳେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ଏ କଥା ଉପରେ ଅଧିକ ସ୍ପଷ୍ଟତା ଜଣାପଡିବ।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ଆରି ଭିତରେ ସାମ୍ନାକୁ ଆସୁଛି ଏବଂ ଏସ୍ପି ଏହାକୁ ଗୁରୁତର ସହିତ ନେଇଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କ ତମାମ ସୂଚନା ପାଇଁ।